କ୍ୟୁଟ୍ ଗାର୍ଲ ସନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ତାଳ ବରା। ଆଜି ଆମେ ତାଳ ବରା କରିବା। ସେଥିପାଇଁ ମୁଁ ତାଳକୁ ଭଲ ଭାବରେ ଛଡ଼େଇକି ତା ରସ ବାହାର କରିନେଇଛି। ଏବେ ମୁଁ ତା ରସକୁ ଟିକେ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଚିନି ଦେବା। ଦେଖନ୍ତୁ, ମୁଁ ଚିନିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ଫାଇନଲି ପୁରା ପାଉଡ଼ର ହେଇଯାଇଛି। ଏ ପାଉଡ଼ର ମୁଁ ଏବେ ସେଥିରେ ଦେମି, 2 ଚାମଚ ଦେମି। ଆପଣ ଆପଣଙ୍କ ମିଠା ଅନୁସାରେ କ୍ୱାଣ୍ଟିଟି ଦେଖିକି ଚିନି ନେବେ। ଚିନିକୁ ଭଲ ଭାବରେ ତା ଦେହରେ ମିକ୍ସ କରିନେବା। ଚିନିକୁ ଭଲ ଭାବରେ ମିକ୍ସ କରିନେଇଛନ୍ତି। ଏବେ ଆମେ ଚାଉଳ ଗୁଣ୍ଡ ଯେଉଁ ମୁଁ ଗୋଟେ ବାଉଲ୍ ରଖିଛି, ଏବେ ଚାଉଳ ଗୁଣ୍ଡକୁ ସେଥିରେ ଦେଇକି ଭଲ ଭାବରେ ମିକ୍ସ କରିନେବା। ମୁଁ ଚାଉଳ ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ମୁଁ ସେଥିରେ 2 ଚାମଚ ମଇଦା ଦେମି। ମଇଦା ଦେଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ୟାକୁ ମିକ୍ସ କରିନେବା। ମୁଁ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ୟାକୁ ଆମେ 20 ମିନିଟ୍ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଫଳରେ ଇଏ ଭଲ ଭାବରେ ଫୁଲି ପାରିବ। ଏଇଟା ଏବେ 20 ମିନିଟ୍ ହେଇଗଲାଣି। ଆମେ ଏବେ ୟାକୁ ତେଲରେ ଛାଣି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇକି ତେଲ ଦେଇକି ଗରମ କରିନେଇଛି। ଆମେ ଯେଉଁ ଗୋଳେଇକି ରଖିଥିଲେ ତାଳକୁ ଏଥିରେ ଦେଇକି ଛାଣି ନେବା। ଦେଖନ୍ତୁ, ଆମର ବରାଟା ହେଇଗଲାଣି। ଆମେ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ତାଳ ବରା। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରନ୍ତୁ। ଆଉ ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟି ବି ହେଇଛି। ଆଉ ନିହାତି ଆପଣମାନେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.